ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ ନିର୍ବାଚନକୁ ନେଇ ପ୍ରଚାର ଦିନକୁ ଦିନ ଜୋର ଧରିଛି। ଏଥର ନିର୍ବାଚନରେ ଏକ ଟିମ୍ ସଂକଳ୍ପ ସୂତ୍ର ସହ ନୂଆ ଚେହେରାଙ୍କୁ ନେଇ ମଇଦାନକୁ ଓହ୍ଲାଇଥିବା ବେଳେ ପରିବର୍ତ୍ତନର ସ୍ଲୋଗାନ ସହ ଗାଡ଼ି ମାଲିକଙ୍କର ସମର୍ଥନ ହାସଲ କରିବାକୁ ଜୋରଦାର ପ୍ରୟାସ ଜାରିଛି। ପ୍ୟାନେଲ ପକ୍ଷରୁ ପ୍ରକାଶିତ ପ୍ରଚାର ପତ୍ର ଟ୍ରକ୍ ମାଲିକ ସଂଘ ସ୍ୱାର୍ଥ ସୁରକ୍ଷା, ସ୍ୱଚ୍ଛ ଓ ସ୍ୱଚ୍ଛତାପୂର୍ଣ୍ଣ ପ୍ରଶାସନ, ଲୋଡିଂ ବ୍ୟବସ୍ଥାରେ ସଂସ୍କାର, ଡିଓ ସମସ୍ୟାର ସମାଧାନ, ପ୍ରଥମେ ଗାଡ଼ିର ସୁରକ୍ଷା ଓ ମାଲିକଙ୍କ ଅଧିକାରକୁ ପ୍ରାଥମିକତା ଦେବା ସହ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଛି। "Vote today for change" slogan ଦେଇ ପରିବର୍ତ୍ତନ ପକ୍ଷରେ ଭୋଟ ଦେବାକୁ ଆହ୍ୱାନ ଦିଆଯାଇଛି। ନିର୍ବାଚନକୁ ନେଇ ମାଇନିଂ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଅନେକ ଗାଡ଼ି ମାଲିକ ଏଥିରେ ନୂଆ ନେତୃତ୍ୱକୁ ନେଇ ସୁଯୋଗ ଦେବା ସପକ୍ଷରେ ମତ ପ୍ରକାଶ କରିଥିବା ଚର୍ଚ୍ଚା ହେଉଛି। ତେବେ ନିର୍ବାଚନର ଫଳାଫଳ ହିଁ ନିର୍ଣ୍ଣୟ କରିବ ଯେ ଗାଡ଼ି ମାଲିକମାନେ ପରିବର୍ତ୍ତନକୁ ବାଛୁଛନ୍ତି ନା ପୂର୍ବତନ ନେତୃତ୍ୱ ଉପରେ ପୁଣି ଭରସା ରଖୁଛନ୍ତି। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।